ଭିଜିଲାନ୍ସ ଜାଲରେ ପୁଲିସ ଏଏସଆଇ। ବାରିପଦା ମଧୁବନ ବାରୁଣୀ ରୋଡ ସ୍ଥିତ ଭଡ଼ା ଘର ସମ୍ମୁଖରୁ ୬ହଜାର ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ବାରିପଦା ଟାଉନ ଥାନାର ଏଏସଆଇ ରାମଚନ୍ଦ୍ର ସୋରେନ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଟାଉନ ଥାନାର ଏକ ମାମଲାରେ ସମ୍ପୃକ୍ତଙ୍କ ନାମ କାଟିବା ପାଇଁ ଶନିବାର ଦିନ ପ୍ରାୟ 2ଟା 30 ସମୟରେ ୬ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ବାରିପଦାର ଶୁଭ୍ରାଂଶୁ ଶେଖର ଦତ୍ତଙ୍କ ଏକ ପରିବାର କଳହ ମାମଲା ବହୁ ଦିନ ହେବ ଥାନାରେ ରହିଥିଲା। ଉକ୍ତ ଅଭିଯୋଗର ତଦନ୍ତକାରୀ ଅଫିସର ଭାବେ ରାମଚନ୍ଦ୍ର ସୋରେନ ରହିଥିଲେ। ତେବେ ସେଥିରୁ ତାଙ୍କ ନାମ କାଟିବା ପାଇଁ ଏଏସଆଇ ଶ୍ରୀ ସୋରେନ ଲାଞ୍ଚ ମାଗିଥିଲେ। ଏନେଇ ସେ ଅସହାୟ ହୋଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ବାରିପଦା ଭିଜିଲାନ୍ସ ବିଭାଗର ପୂର୍ବ ଯୋଜନା ମୁତାବକ ମଧୁବନ ବାରୁଣୀ ରୋଡ ସ୍ଥିତ ଭଡ଼ା ଘର ସମ୍ମୁଖରୁ ୬ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଏଥିସହିତ ସେ ରାସାୟନିକ ମିଶ୍ରିତ ଲାଞ୍ଚ ଟଙ୍କା ଭିଜିଲାନ୍ସ ଜବତ କରିଛି। ଏହାପରେ ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
22ରେ ଥରେ ଆଗରୁ ଗୋଟେ ଆମର ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ରେ ସେମିତିଆ କରିଦେଲେ, ମାନେ ଏମିତି ଗୋଟେ କେସ୍ ଫେସ୍ ଗୋଟେ ଫାଇଲ୍ ହେଇଥିଲା। ତାପରେ ରିସେଣ୍ଟଲି, ମାନେ ରିସେଣ୍ଟଟା ମେନଲି କି ଯେ 2 ବର୍ଷ ଧରି ତ ପ୍ରଥମତଃ ହ୍ୟାରାସ୍ କଲେ ବହୁତ ଥର, ଫୋନ୍ କରିକି ମାନେ ପୁରା ବ୍ଲାକମେଲିଂ କରିବେ ଯେ ପଇସା ଦିଅନ୍ତୁ, ନହେଲେ ଆପଣଙ୍କ ନାଁ ଉଠେଇବାନି, ଏମିତି ସବୁ କରିଥିଲେ। ଏଇଥରକ ରିସେଣ୍ଟଲି ଫେବୃଆରୀ ମାସରେ ଗୋଟେ ମାନେ କିଛି ସାକ୍ଷୀ ନାହିଁ, ପ୍ରୁଫ୍ ନାହିଁ, କାକା କାକି ଗୋଟେ ମାନେ ନର୍ମାଲି ଖାଲି କ'ଣ କୁହନ୍ତି ଗୋଟେ ଫଲ୍ସ କେସ୍ ଗୋଟେ ଆମ ଏଗେନଷ୍ଟରେ, ମୋ ନାଁରେ, ବାବାଙ୍କ ନାଁରେ, ମାଆଙ୍କ ନାଁରେ ଗୋଟେ ପକେଇଦେଲେ। ଯେତେବେଳେ ଫଲ୍ସ କେସ୍ ପକେଇଦେଲେ, ସେମାନେ ତାଙ୍କ ଟିମ୍ ଆସିକରି ଟାଉନ୍ ଥାନାର 4 ଜଣ ଟିମ୍ ଆସିକରି ସନ୍ଧ୍ୟାବେଳେ ଆସିକରି ଖାଲି ଇନକ୍ୱାରି କଲେ, କିଛି ପ୍ରୁଫ୍ ପାଇଲେନି, ଡିଟେଲ୍ ପାଇଲେନି, ସାକ୍ଷୀ ପାଇଲେନି, କିଛି ପାଇଲେନି। ଖାଲି କହିଲେ ଯେ ଆପଣ ଦୁଇ ଫ୍ୟାମିଲି ମିଳିମିଶିକି ରହିବେ, କିଛି ଝାମେଲା କରିବେନି କହିଦେଲେ। କହିଦେଲା ପରେ ଆଜିକୁ 6 ମାସ ପରେ ଏଇ ସୋମବାର ଦିନ ଆସିକରି ମୋତେ ମୋ ମାଆକୁ ଘରେ ଆସିକି ଏଇ ଯେ ସାର୍ ଯେ ଅଛନ୍ତି ଯାହାକୁ ଧରା ପଡ଼ିଲେ, ସେ ଆସିକି ଧମକଉଛନ୍ତି ଯେ ଆଉ ଆପଣଙ୍କ ପୁଅ ନାଁଟା ବି ପକା ହେଇଛି, ଆଉ ସେଟା କିନ୍ତୁ ଆମେ ଚାହିଁଲେ ଉଠେଇ ଦେଇପାରିବା। ଏମିତି ଯେତେବେଳେ 50 ଥର କହିଲେ, ତାପରେ ମଝିରେ ଥରେ ଦୁଇଥର ମାନେ ଡାକିଲେ ବି ଥାନାକୁ। ଥରେ ଡାକିକରି ଆମକୁ ଅଜାଣତରେ ମାନେ ଆମକୁ କହିଲେ 41 ନମ୍ବର ଫର୍ମରେ ସାଇନ୍ କରନ୍ତୁ, ନହେଲେ ଆମେ ସାଙ୍ଗେ ସାଙ୍ଗେ 3 ଜଣଙ୍କୁ ଜେଲ୍ ଭିତରେ ପୁରେଇ ଦେବୁ କହିଲେ। ତାପରେ 3 ଜଣଙ୍କୁ ଜେଲ୍ରେ ପୁରେଇ ଦେବୁ। ତାପରେ ମଝିରେ ସେମିତି ଆହୁରି ଥରେ ଦୁଇଥର ଡାକିକରି, ଥରେ ଦୁଇଥର ଡାକିକରି ମୋତେ ଇନଡାଇରେକ୍ଟଲି କହିଲେ ଯେ ଆମେ ଚାହିଁଲେ ଆପଣଙ୍କ ପୁଅ ନାଁଟା ଲିଭେଇ ଦେଇପାରିବୁ, କିନ୍ତୁ ସେଟା ପାଇଁ କିଛି ଦେଇତେ ହେବ, କାହିଁକିନା ଆପଣଙ୍କ ପୁଅ ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛି, ତ ଯଦି ମନେକର ନାଁଟା ରହିବ ତାହେଲେ ଫ୍ୟୁଚରରେ ପ୍ରୋବ୍ଲେମ୍ ହେବ। ତ ଏମିତିଆ କଲା ପରେ ମୋତେ ଇନଡାଇରେକ୍ଟଲି 7,000 ଟଙ୍କା ମାଗୁଥିଲେ। ତ ଯେତେବେଳେ 7,000 ଟଙ୍କା ମାଗିଲେ, ମୋତେ ଡିଟେଲ୍ ପଚାରିଲେ ଆପଣଙ୍କ ଘର କେମିତିଆ କେମିତିଆ କିସ। ମୁଁ କହିଲି ଯେ ସାର୍ ମାଟି ଘର, ପକ୍କା ଘର ନୁହେଁ, ମାଟି ଘର, ବାବାଙ୍କର ବି ଦୋକାନ ଫୋକାନ ଭଲ ନାହିଁ, ଗୁମଟିରେ ଏମିତି ଅଛି ଗୋଟେ ଛୋଟିଆ ଗୁମଟିଟା। କହିଲେ ଯାହାକି ଆପଣଙ୍କ ଫାଇନାନ୍ସିଆଲ୍ ଷ୍ଟେଟସ୍ ଏମିତି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ 6,000 ଟଙ୍କା ଦେବେ, ମୁଁ ନାଁଟା କାଟା କରିଦେବି। ହେଲେ ଏତିକି।
ଆଜି ଦେଖନ୍ତୁ, ଆମର ଗତକାଲି ଗୋଟେ ରିପୋର୍ଟ ହେଇଥିଲା, ଦେଇଥିଲେ ଶୁଭ୍ରାଂଶୁ ଶେଖର ଦତ୍ତ, ତାଙ୍କ ବାପା ନାଁ ହେଲା ସୁଧାଂଶୁ ଦତ୍ତ, ଢିପସାହି, ୱାର୍ଡ଼ ନମ୍ବର 12, ବାରିପଦା ଟାଉନ। ସେ ଦେଇଥିଲେ କି ଯେ ତାଙ୍କର ଗୋଟେ କେସ୍ ହେଇଛି ବାରିପଦା ଟାଉନରେ 52/2024, ଆଉ ସେ କେସ୍ରେ ତଦନ୍ତ କରୁଛନ୍ତି ଏଏସଆଇ ରାମଚନ୍ଦ୍ର ସୋରେନ। ଆଉ ସେ କେସ୍ରେ ତାଙ୍କୁ ସେ ଗୋଟେ 6,000 ଟଙ୍କା ଡିମାଣ୍ଡ କରିଥିଲେ ତାଙ୍କର ନାଁ କାଟିବା ପାଇଁ, ମାନେ ଚାର୍ଜସିଟ୍ରେ କାଟିବା ପାଇଁ ଡିମାଣ୍ଡ କରିଥିଲେ। ସେ ଅନୁସାରେ ସେ ଅଭିଯୋଗ କରିଥିଲେ। କାଲି ଅଭିଯୋଗ କରିବା ପରେ ଆମର ବାଲେଶ୍ୱର ଭିଜିଲାନ୍ସ କେସ୍ ନମ୍ବର 10 ହେଇଛି। ଆଉ ସେଥିରେ ଆମର ଇନ୍ସପେକ୍ଟର ବିକାଶ ରଞ୍ଜନ ସ୍ୱାଇଁକୁ ଲେଇଂ ଟ୍ରାପ୍ ମାନେ ଧରିବା ପାଇଁ ଅର୍ଡ଼ର ହେଇଥିଲା ଏବଂ ଆମର ଭିଜିଲାନ୍ସ ଟିମ୍ ଆସିଥିଲେ, ମୁଁ ଲିଡର ଥିଲି ଏବଂ ଆମ ସରକାରୀ ସାକ୍ଷୀ ଆମେ ଆଜି ଯାଇଥିଲୁ। ସେ ଫୋନ୍ରେ ତାକୁ ଡାକିଲେ ଆଜି ବାଲେଶ୍ୱର ଗୁଲେକୁ ଆସ ବୋଲିକିରି। ତାପରେ ସେ ଆମେ ଗଲୁ 1:40ରେ। ସେ ତାଙ୍କର ଘର ପାଖରେ, ତାଙ୍କର ମଧୁବନ ସାହି ବାରିପଦାରେ ସେ ତାଙ୍କର ରେଣ୍ଟେଡ଼ ହାଉସ୍ ଅଛି, ସେଥିରେ ସେ ମୋ ମୋଟର ସାଇକେଲ ଆସିଲେ ଏବଂ ସେ ଟଙ୍କା ନେଲା ବେଳକୁ ସେ ଧରା ପଡ଼ୁଛନ୍ତି। ଆଉ ତାଙ୍କର ଡାହାଣ ହାତରୁ କଲର ବାହାରିଛି ଏବଂ 6,000 ଟଙ୍କା ସିଜ୍ କରାହେଇଛି। ଆଉ ତାକୁ ଆମେ ଡିଟେନ୍ କରିଛୁ ଆଉ ତାଙ୍କର ରେଣ୍ଟେଡ଼ ହାଉସ୍ ମଧ୍ୟ ସର୍ଚ୍ଚ ଚାଲିଛି।